ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ ଜୁନାଗଡ଼ରେ ବନ୍ଦ ପାଳନ କରାଯାଇଛି। ଜୁନାଗଡ଼ ଜିଲ୍ଲା ଗଠନ ଦାବିରେ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ଧର୍ମଗଡ଼ ଜିଲ୍ଲା ଗଠନ ଦାବିରେ ମଧ୍ୟ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଫଳରେ ସମଗ୍ର ଧର୍ମଗଡ଼ ଉପକଣ୍ଠ ଅଞ୍ଚଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ପେଥାଇ ପରେ ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଅଭିଯୋଗ। ମଣ୍ଡି ବାହାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ, ହେଲେ ହୋଇପାରୁନାହିଁ ବିକ୍ରି। ସୋହେଲା ମାର୍କେଟ ୟାର୍ଡରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ରେଙ୍ଗାଲି, ସୋହେଲା, କନଗାଁ, ପଣ୍ଡିକିପାଲି, ଡୁମ୍ବେରପାଲି ପଞ୍ଚାୟତରେ ଚାଷୀମାନେ ଏହି ୟାର୍ଡ ଉପରେ ନିର୍ଭରଶୀଳ। କିନ୍ତୁ ସୋହେଲା ଓ ଗର୍ଭଣା ମଣ୍ଡିରେ ଧାନର ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମିଲର୍ସଙ୍କୁ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପେଥାଇ ପରେ ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି। ମଣ୍ଡି ବାହାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ, ହେଲେ ହୋଇପାରୁନାହିଁ ବିକ୍ରି। ସୋହେଲା ମାର୍କେଟ ୟାର୍ଡରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ରେଙ୍ଗାଲି, ସୋହେଲା, କନକା, ପଣ୍ଡକିପାଲି, ଡୁମ୍ବେରପାଲି ପଞ୍ଚାୟତର ଚାଷୀମାନେ ଏହି ୟାର୍ଡ ଉପରେ ନିର୍ଭରଶୀଳ। କିନ୍ତୁ ସୋହେଲା ଓ ଗର୍ଭଣା ମଣ୍ଡିରେ ଧାନର ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମିଲର୍ସଙ୍କୁ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ମୁଇଁ ତ 170 ପ୍ୟାକେଟ୍ ପକେଇଛେଁ, ରବିବାର ଦିନ ପକେଇଛେଁ। ଆଉ ବି ଅନ୍ୟାନ୍ୟ ବହୁତ ଚାଷୀ ପକେଇଛନ୍। ଦେଖୁଛନ୍ ଆପଣମାନେ, ସବୁ ଖୋଲା ଆକାଶ ତଲେ ପଡ଼ିଛେ, ତାର ଛାୟା କିଛି ନ, ପେନ୍ ହେଲେ ଆମର ଶୀତ କାକରରେ ପଡ଼ି ରହିଛେ। ଚାଷୀମାନେ ହନ୍ତସନ୍ତ ହଉଛନ୍।
ବେଲେ ଧାନ ଉଠବାର ମିଲ୍ ବାଲେ ନାଇଁ ହେବାର୍, ଆଉ ଯେନ୍ ଧାନ ମିଲ୍ ବାଲେ ନଉଛନ୍, ତାଙ୍କର ଏଜେଣ୍ଟ ପଠେଇକରି ନଉଛନ୍। ସେମାନେ କଟିଂରେ ନଉଛନ୍ 5 କେଜି, କଟିଂରେ ଧାନ ଉଠାମୁ ବୋଲିଛନ୍, ଲୋଡ଼ିଂ ଦେବେ ବୋଲି କହୁଛନ୍ ସେମାନେ। ବୋଇଲେ ଆମେ ଧାନ ଦେବୁ ବୋଲି ଦାବି କରିଛୁଁ। ଆମର ଶୁଖା ଧାନ ବି କଟିଂ ନଉଛନ୍ ଆଉ ଯାହାଟା ବି କଞ୍ଚା ଧାନ ବି।
ବର୍ତ୍ତମାନ ଧାନ ମଣ୍ଡି ଦଲାଲ ଓ ମିଲର୍ସଙ୍କ କବ୍ଜାରେ ଥିବା ଅଭିଯୋଗ ହୋଇଛି। ଏଫ୍ଏକ୍ୟୁ ମାନର ଧାନ ଚାଷୀ ୟାର୍ଡକୁ ଆଣୁଛି, ହେଲେ ଧାନରେ ଆର୍ଦ୍ରତା ଥିବା କହି ଦଲାଲ ମିଲର୍ସମାନେ ସିଧାସଳଖ 5ରୁ 10 କେଜି ଧାନ କଟନୀ ଛଟନୀ କରୁଛନ୍ତି। ସେହିପରି ମିଲର୍ସ ଏଜେଣ୍ଟମାନେ ବେଆଇନ ଭାବେ ଚାଷୀଙ୍କଠାରୁ ବସ୍ତା ପିଛା 3 ଟଙ୍କା 40 ପଇସା ଲୋଡିଂ ଚାର୍ଜ ନେଉଥିବା ଅଭିଯୋଗ ହୋଇଛି। ସେପଟେ ବେଆଇନ ଲୋଡିଂ ଚାର୍ଜ ଘଟଣାର ତଦନ୍ତ ସାଙ୍ଗକୁ କାଣ୍ଟଛାଣ୍ଟ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସୋହେଲା ତହସିଲଦାର।
କଟିଂ ଫଟିଂ ତ ହେବାର୍ ନାଇଁ ସାର୍, ଆମର ନଲେଜ୍ ନା ଆସବାର୍ ସେଟା। ତାପରେ ଏବେ ଟାର୍ଗେଟ୍ ସରିଯାଇଛି, 10,900 ପ୍ୟାକେଟ୍ ରବିବାର ଦିନ ପଡ଼ିଛି, ମାନେ ଲକ୍ଷ୍ମୀ ରାଇସ୍ ମିଲ୍ର ଗାଡ଼ି ଆଉଛି। ତାପରେ ଆଉ ବି ଏଇଟା ଆଜି ଟାର୍ଗେଟ୍ ବାହାରବା କହୁଛନ୍। ଏଇଟା ରେଙ୍ଗାଲି, ଡୁମେରପାଲି, ସୋହେଲା, ପଣକିପାଲି, କନଗାଁ, 5ଟା ଜିପିର।
ନାଇଁ, ସେମିତିଆ ଅଭିଯୋଗ ତ ଆମ ପାଖରେ ନାହିଁ। ଯଦି ଆପଣଙ୍କଠୁ ମୁଁ ଜାଣିଲି, ତା ଉପରେ ଆମେ ତଦନ୍ତ କରିକିରି ଉପରିସ୍ଥ କର୍ମକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ଯଦି ସେମାନେ ସେଭଳିଆ କରୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଝିରେ ମଝିରେ ଦିନେ ଦୁଇ ଦିନ କ'ଣ ଡିସଲୋକେସନ୍ ହେଇଥିବ, ନହେଲେ ଧାନ ଉଠୁଥିଲା।
ଦଲାଲ ରାଜ, କଟନୀ ଛଟନୀ ଓ ଲୋଡିଂ ଚାର୍ଜ ବନ୍ଦ କରିବା ସହ ତୁରନ୍ତ ଧାନ କିଣିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଚାଷୀ ସଂଗଠନ। ବରଗଡ଼ ଜିଲ୍ଲା ସୋହେଲା ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ଆଶା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧାରେ ସିରିଜ ଲୁଟ୍। ଖୋର୍ଦ୍ଧା ଟାଉନ ସରଧାପୁର ଓ ତରତୁଆ ବଜାରରୁ ସିରିଜ ଲୁଟ୍ ହୋଇଛି। ସଟର ତାଡ଼ି ବିଭିନ୍ନ ଦୋକାନର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଟାଉନ ଥାନାରେ ଏନେଇ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ସୂଚନା ଆସୁଛି, କେତେବେଳେ ଲୁଟ୍ ହୋଇଛି ଏବଂ ବିଭିନ୍ନ ଦୋକାନର ଚିତ୍ର ସୂଚନା ରହୁଛି, କେଉଁ କେଉଁ ଦୋକାନ କେତେ ପରିମାଣରେ ଲୁଟ୍ ହୋଇଛି?
ନିହାତି ଭାବରେ କହି ରଖିବା ଯେ ଖୋର୍ଦ୍ଧାରେ ପ୍ରଥମ ଘଟଣା ନୁହଁ, କିଛି ଦିନ ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଟାଉନ ଉପରେ 4ରୁ 5ଟି ଦୋକାନ ସିରିଜ ଲୁଟ୍ ହେଇଥିଲା, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ହେଇଥିଲା। ଯଦି ଦେଖିବା, ଗତ ବିଳମ୍ବିତ ରାତିରେ ମଧ୍ୟ ସମାନ ଢଙ୍ଗରେ ଚୋରି ହେଇଛି। ସଟରକୁ ତାଡ଼ି ସେମାନେ ମେଡିସିନ ଷ୍ଟୋର କୁହନ୍ତୁ, ଗ୍ରୋସରୀ ଦୋକାନ କୁହନ୍ତୁ କିମ୍ବା ପାନ ଦୋକାନ କୁହନ୍ତୁ, ଏ ସବୁ ଦୋକାନରୁ ଚୋରି କରିଛନ୍ତି। କେବଳ ଲୁଟ୍ର ଉଦ୍ଦେଶ୍ୟ ଥିଲା ଯେ ପଇସା ପାଇଁ, ସେମାନେ ପଇସା ପାଇଁ ଏ ଲୁଟ୍ କରୁଛନ୍ତି। କୌଣସି ସାମଗ୍ରୀ ବିଶେଷ ଚୋରି ହୋଇନଥିବାର ଯାହା ସୂଚନା ରହିଛି, କିନ୍ତୁ ପଇସା ପାଇଁ ସେମାନେ ଲୁଟ୍ କରୁଛନ୍ତି। ଯେହେତୁ ଖୋର୍ଦ୍ଧା ବର୍ତ୍ତମାନ ପୁରା ବ୍ରାଉନ ସୁଗାର କାରବାରର ପେଣ୍ଠସ୍ଥଳୀ ପାଲଟିଛି ଏବଂ ବିଭିନ୍ନ ପ୍ରକାର ଲୋକ ଏଇ ବ୍ରାଉନ ସୁଗାର କବଳକୁ ଆସିଛନ୍ତି। ସେମାନେ ଏଇ ବ୍ରାଉନ ସୁଗାର କିଣିବା ପାଇଁ ପଇସା ଯେହେତୁ ତାଙ୍କ ପାଖରେ ରହୁନି, ସେଥିପାଇଁ ସେମାନେ ଲୁଟ୍ କରିଥିବାର ସୂଚନା ରହୁଛି। ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ପୂର୍ବ ଲୁଟ୍ର କୌଣସି ପ୍ରକାର ଅପରାଧୀ ଏପର୍ଯ୍ୟନ୍ତ ଧରା ପଡ଼ିନଥିବା ବେଳେ ଆଉ ଗୋଟେ ଲୁଟ୍ ପୋଲିସ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ନିଗ୍ଧା,
ତେବେ ସନ୍ତୋଷ, ବିଭିନ୍ନ ଦୋକାନ ଯଦି ସୂଚନା ଆସୁଛି, ଦୋକାନ ମାଲିକମାନେ କଣ କହୁଛନ୍ତି, କେତେ ଟଙ୍କା ସେମାନଙ୍କର ଯାଇଛି, ଲୁଟ୍ କେତେ କରିଛନ୍ତି?
ନିହାତି ଭାବରେ ସେମାନଙ୍କର ତ ବର୍ତ୍ତମାନ ଲୁଟ୍ ହେଇଛି ଏବଂ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ କୋଉ ଦୋକାନରୁ 5,000 ତ କୋଉ ଦୋକାନରୁ 10,000 ଏମିତି ଲୁଟ୍ ହେଇଛି। କିନ୍ତୁ ଗୋଟେ ପ୍ରକାର ସେମାନେ କହିଛନ୍ତି ଯେ ପୋଲିସ ପେଟ୍ରୋଲିଂକୁ ସେମାନେ ଦାୟୀ କରିଛନ୍ତି। ପେଟ୍ରୋଲିଂ ବ୍ୟବସ୍ଥା ଠିକ ନଥିବାରୁ ମୁଖ୍ୟ ରାସ୍ତା ଯୋଉ କହୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ଏଇ ଜାତୀୟ ରାଜପଥ କଡ଼ରେ ହିଁ ଲୁଟ୍ ହେଇଛି, ଯାହାକି ବର୍ତ୍ତମାନ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ସନ୍ତୋଷ ବାରିକ, ଆମକୁ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ। ଖୋର୍ଦ୍ଧାରେ ସିରିଜ ଲୁଟ୍ ହୋଇଛି, ଗୋଟିଏ କି ଦୁଇଟି ଦୋକାନ ନୁହେଁ, ବିଭିନ୍ନ ଦୋକାନର ସଟର ତାଡ଼ି ଲୁଟ୍ ଅଭିଯୋଗ ହୋଇଛି। ଟାଉନ ଥାନାରେ ଏନେଇ ଏତଲା ପରେ ପୋଲିସର ତଦନ୍ତ ବି ଆରମ୍ଭ ହୋଇଛି। ଆଜି ପରବର୍ତ୍ତୀ ଖବରକୁ, ଭିଜିଲାନ୍ସ ଜାଲରେ ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତା କପୁର। ଅବସରକାଳୀନ ଟଙ୍କା ପାଇଁ ବିଲ୍ କରାଇଦେବାକୁ 5000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଭିଯୋଗ ଅନୁସାରେ ଜଟଣୀ ପୌର ପରିଷଦରୁ ଅବସର ନେଇଥିବା ଭିକ୍ଷାକାରୀ ସାହୁଙ୍କୁ ମ୍ୟାଚୁରିଟି 9 ଲକ୍ଷ ଟଙ୍କାରୁ 1 ଲକ୍ଷ ଟଙ୍କା ବିଲ୍ କରାଇଦେବାକୁ 10,000 ଟଙ୍କା ସେ ଲାଞ୍ଚ ମାଗିଥିଲେ। ଏହାପରେ ଭିକ୍ଷାକାରୀ ଭୁବନେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ଅନୁସାରେ ଲଳିତାଙ୍କୁ ଭିକ୍ଷାକାରୀ 5000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। କେବଳ ଭିକ୍ଷାକାରୀ ନୁହନ୍ତି, ଅନେକ କର୍ମଚାରୀଙ୍କୁ ଲଳିତା ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଲଳିତା କାପଡ଼ାର ଆଲିଗେସନ୍ ହେଇଥିଲା, ଅମିନ ସାହୁ କରିଥିଲେ। ତାଙ୍କର 2 ବର୍ଷ ହେଲା 9 ଲକ୍ଷ ଟଙ୍କା କାଢ଼ିବା ପାଇଁ ତାଙ୍କ ବାରମ୍ବାର ପଇସା ମାଗୁଥିଲେ। ତେଣୁ ଏବେ ଲକ୍ଷ ଟଙ୍କା କାଢ଼ିଛନ୍ତି। ସେ ଲକ୍ଷ ଟଙ୍କା ପାଇଁ 5,000 ଟଙ୍କା ଏବେ ଲାଞ୍ଚ ନେବେ ଏବଂ ପରେ 5,000 ଟଙ୍କା ଲାଞ୍ଚ ନେବା ପାଇଁ ତାଙ୍କୁ କହିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମ ଟ୍ରାପ୍ କରାହେଇଥିଲା। ଟ୍ରାପ୍ରେ 5 ଲକ୍ଷ 5,000 ଟଙ୍କା ସେ ନେଲା ବେଳେ ଧରା ପଡ଼ିଛନ୍ତି। ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ମୁଁ 30/4/2017 ରିଟାୟାର୍ଡ଼ ହେଇଥିଲି। ଆଜି ଯାଏ ମୋର ଗୋଟିଏ ପଇସା ଦେଇନାହାନ୍ତି। ମୋତେ 9 ଲକ୍ଷ ଟଙ୍କା ମୋର ବାକି ଅଛି, କିନ୍ତୁ ଲକ୍ଷେ ଟଙ୍କା ସାଙ୍କସନ୍ କରିବା ପାଇଁ ମୋତେ 10,000 ମାଗିଥିଲେ। 10,000ରୁ 5,000 ଟଙ୍କା ଆଜି ନେଉଥିଲେ, କରିଲା ପରେ ଆଉ 5,000 ନେଇଥାନ୍ତେ।
17 ମସିହାରୁ ଆସିକି 19 ମସିହା ଚାଲିଲା। ମୋ ପଇସା ରିଟାୟାର୍ଡ଼ ପାଇଁ ଗ୍ରାଚୁଇଟି ପଇସା, ପଞ୍ଚମ ବେତନ ଆଉ 7 ପେ, 6 ପେ ଏରିଆର କିଛି ଦେଇନାହାନ୍ତି। ମୋ ଫାଇଲ୍ କାମ କରୁନାହାନ୍ତି। ଆଉ ଗୋଟେ ବିଲ୍ ହେଇଥିଲା 2 ଲକ୍ଷ ଟଙ୍କା ପାଇବି, ସେଟା ମଧ୍ୟ ବିଲ୍ କରିଦେଉନାହାନ୍ତି। ମ୍ୟାଡ଼ାମ୍ ଯେତେ କହିଲେ ମ୍ୟାଡ଼ାମ୍ ଶୁଣୁନାହାନ୍ତି।
ନୂଆବର୍ଷରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନିୟମ, ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା ସହ ଲାଗିବ ଅବଢ଼ା ଦର। ଜାନୁଆରୀରୁ ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଓଳି ବା କୁଡ଼ୁଆରେ ଫଟୋ ସହ ସାଇଜ୍ ଚିହ୍ନଟ ପରେ ଦର ନିର୍ଦ୍ଧାରଣ କରାଯିବ। ପରିଚାଳନା କମିଟି ମୋହର ପରେ ଲାଗୁ ହେବ ନୂଆ ବ୍ୟବସ୍ଥା। ଏହାସହ ନୂଆବର୍ଷରେ ହିଁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ଦର୍ଶନ। ସେପଟେ ଲାଭାଂଶରୁ ଦିଆଯିବ ସେବାୟତଙ୍କୁ ପାଉଣା। ଏହାକୁ ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ତେବେ ଭକ୍ତମାନେ କେବଳ ଭିତର କାଠ ପାଖରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ନାଟମଣ୍ଡପର ମରାମତି ଆରମ୍ଭ ହେବାକୁ ଥିବାବେଳେ ତାହା ଜାନୁଆରୀରେ ଶେଷ ହେବ। ଏନେଇ ଫେବୃଆରୀ ପ୍ରଥମ ସପ୍ତାହରେ ଏସ୍ଆଇ ସହ ମରାମତି ସମ୍ପର୍କରେ ସମୀକ୍ଷା ବୈଠକ ବସିବ। ସେପଟେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟୀକରଣ ପାଇଁ ଜିନ୍ଦଲ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ବେଳେ ତାହା ବି ଜାନୁଆରୀରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ। ଆଜି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ନିଯୋଗ ମଧ୍ୟରେ ହୋଇଥିବା ବୈଠକ ଉପରେ ଆଲୋଚନା ହୋଇଥିଲା। ଏଥିସହ ଇଂରାଜୀ ନବବର୍ଷ ପାଇଁ ଡିସେମ୍ବର 31 ତାରିଖ ରାତିରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ନୀତି ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଲକ୍ଷାଧିକ ଭକ୍ତଙ୍କର ଭିଡ଼କୁ ଦେଖି ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏସ୍ପିଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ।
ଆରମ୍ଭ କରିବା ଟିକେଟେଡ୍ ଦର୍ଶନ ବ୍ୟବସ୍ଥା, which is a variant of ପାରିମାଣିକ ଦର୍ଶନ। ନିଶ୍ଚୟ ନୂଆ ବର୍ଷରେ ସେଇଟା ଆରମ୍ଭ କରିବୁ। ଅତି ଶୀଘ୍ର ନୂଆ ବର୍ଷରୁ ନୂଆ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ। ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଆଉ ସେଇ ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି, ତାକୁ ଟେମ୍ପୋରାଲି ଆମକୁ ଉଠାଇବାକୁ ପଡ଼ିବ, କାରଣ ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ, ସେଇଟା ଗୋଟେ ମୁଖ୍ୟ ବିଷୟ ଆଲୋଚନା ହେଇଥିଲା।
ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କର ଆତ୍ମହତ୍ୟା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଦେଉଳି ଗାଁରେ ଘଟିଛି ଘଟଣା। ଭଡ଼ାଘରେ ରହୁଥିବା ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଫ୍ୟାନ୍ରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି। ମୃତ ମହିଳାଙ୍କର ନାଁ ମାମା ଲେଖା। ତାଙ୍କର ନିଜ ଘର ଯାଜପୁର ଦଶରଥପୁର ବ୍ଲକର ମଙ୍ଗଳପୁର ଗାଁରେ ବୋଲି ଜଣାପଡ଼ିଛି। ଧର୍ମଶାଳା ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ମୃତ ଶ୍ରମିକଙ୍କୁ କ୍ଷତିପୂରଣ ଦାବିରେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନ। ଫାଟକ ଆଗରେ ଶବ ରଖି ଶତାଧିକ ଶ୍ରମିକ ଆନ୍ଦୋଳନ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ଢେଙ୍କାନାଳ ଜିଲ୍ଲା ଗୁଡ଼ିଆଟ୍ରେଣୀ ଗାଁର ଶ୍ରୀଧର ନାୟକ ଥର୍ମାଲ ପ୍ଲାଣ୍ଟରେ ଠିକା ଶ୍ରମିକ ଭାବରେ କାମ କରୁଥିଲେ। ମଙ୍ଗଳବାର ସେ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ବେଳେ ବନପାଳଠାରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତ ଶ୍ରୀଧରଙ୍କର ପରିବାର ଥଇଥାନ ଦାବି କରିଥିଲେ। ଖବର ପାଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବିକ୍ଷୋଭକାରୀଙ୍କ ପାଖରେ ପହଞ୍ଚି ଶୋକ ପ୍ରକାଶ କରିବା ସହ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପାଞ୍ଚ ଦଫା ଦାବି ନେଇ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟକ ସଂଘର ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସଂଘର ଶତାଧିକ କର୍ମୀ ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ସର୍ବନିମ୍ନ 18,000 ଟଙ୍କା ଦରମା, ପିଏଫ୍, ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ପ୍ରଦାନ ସାଙ୍ଗକୁ ଅନ୍ୟାନ୍ୟ ଦାବିଗୁଡ଼ିକ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସଭା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭରଶୀଳ ହୋଇପାରିଲେ ଗ୍ରାମାଞ୍ଚଳ ମହିଳା। ଛତୁଆ ପ୍ରସ୍ତୁତି ଓ ବଣ୍ଟନ ସହ 8ଟି କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି ସେମାନେ। ଦେଖିବା ଯାଜପୁର ଧର୍ମଶାଳା ବ୍ଲକ ପାଟପୁରର ମହିଳାଙ୍କର ସଫଳତାର କାହାଣୀ।
ମିଶନ ଶକ୍ତି ମହିଳାଙ୍କୁ ଦେଲା ଜୀବିକା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁରର ଏମାନେ ହେଉଛନ୍ତି ମା ସିଦ୍ଧଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ତିଆରି କରୁଛନ୍ତି ମିଠା, ସାଦା, ବୁଟ, ଜଅ, ମାଣ୍ଡିଆ ଆଦିରୁ ପ୍ରସ୍ତୁତ ଛତୁଆ। କଞ୍ଚାମାଲ ସଂଗ୍ରହଠାରୁ ଆରମ୍ଭ କରି ପ୍ୟାକିଂ କରି ବିକ୍ରି କରିବା ଯାଏ ସବୁ କ୍ଷେତ୍ରରେ ସେମାନେ ହୋଇଛନ୍ତି ସଫଳ। 2001 ମସିହାରେ କିଛି ମହିଳା ଗଠନ କରିଥିଲେ ଗୋଷ୍ଠୀ, ନେଇଥିଲେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ପରେ ମିଳିଲା ସରକାରୀ ପ୍ରୋତ୍ସାହନ ଓ ସହାୟତା। 2010ରୁ ସେମାନେ ଅଙ୍ଗନବାଡ଼ିକୁ ଯୋଗାଉଛନ୍ତି ଛତୁଆ। 8ଟି କ୍ଷେତ୍ରରେ ପ୍ରବେଶ କରିଛନ୍ତି ମହିଳା।
ଯେତେବେଳେ 2001 ମସିହାରେ ଗ୍ରୁପ୍ କଲୁ, ଆସ୍ତେ ଆମେ ଚାହିଁଲୁ ଯେ କିଛି କରିବା ପାଇଁ। ତାପରେ ଆମେ 2004 ମସିହାରେ ଆମ ଗ୍ରୁପ୍ ନେଲା ସ୍କୁଲର ମିଡ୍ ଡେ ମିଲ୍। ଯେଉଁ ମିଡ୍ ଡେ ମିଲ୍ ନେଲା, ସେଥିରୁ କିଛି ଲାଭ ପରସେଣ୍ଟ ଆମର ଥିଲା। 2010 ମସିହାରେ ଆମେ ନେଲୁ ଏଇ ଯେଉଁ ପ୍ରୋଜେକ୍ଟ ଆସିଲା ଛତୁଆ, ସେ ଛତୁଆଟା ଆମେ ନେଲୁ ଗୋଟେ ସେକ୍ଟର ଆମ ଧର୍ମଶାଳା ବ୍ଲକର। ବର୍ତ୍ତମାନ 2014 ମସିହା ଠାରୁ ଆମେ 8ଟି ସେକ୍ଟର ନେଇକି କାମ କଲୁ।
ସରକାର ନବୀନ ବାବୁ ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ କରିଦେଇଛନ୍ତି, ଯାହାଫଳରେ କି ଆମର ସ୍ତ୍ରୀ ଲୋକମାନେ ହାଣ୍ଡିଶାଳ ଚାରିକାନ୍ଥ ଭିତରେ ନିଜର ହାଣ୍ଡିଶାଳ ଭିତରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରୋତ୍ସାହନରେ 50% ମହିଳା ଆଗକୁ ଆସି ଯେଉଁଟାକି ସବୁ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ବିଭିନ୍ନ ପ୍ରକାର କାମ କରିପାରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ସେ ଆମକୁ ଆଉ ଟିକେ ଯଦି ସୁବିଧା ସୁଯୋଗ ଦିଅନ୍ତେ, ଆମେ ଆଉ ଟିକେ ଆଗକୁ ଯାଇପାରନ୍ତୁ।
ସରକାରଙ୍କ ସହାୟତା ଯୋଗୁଁ ଆତ୍ମନିର୍ଭରଶୀଳ ହେବା ସହ ମହିଳା କରିପାରୁଛନ୍ତି ଉପାର୍ଜନ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଧର୍ମଶାଳାର ପାଟପୁର ଗ୍ରାମରେ ଯେଉଁ ମହିଳାମାନେ କରୁଛନ୍ତି ଛତୁଆ ଏବଂ ଧୂପକାଠି, ତାକୁ ବର୍ତ୍ତମାନ ପ୍ରମୋଟ କରିବା ପାଇଁ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଯେଉଁ ଉତ୍ପାଦିତ ସାମଗ୍ରୀ ତାକୁ ଆମେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକରେ ଯେଉଁ ଛତୁଆ ଦରକାର ପଡ଼ୁଛି ତାକୁ ଟ୍ୟାଗ୍ କରାହେଇଛି। ସେମାନେ ଗୋଟେ ଗୋଟେ ବ୍ଲକରେ, ସେମାନେ ନିୟର ବାଇ ବ୍ଲକରେ ସେମାନେ ପ୍ରାୟ ସମସ୍ତେ ଯୋଗାଣ କରୁଛନ୍ତି।
ପାଟପୁର ଅଞ୍ଚଳର ଏହି ମହିଳା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଧବାର ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ଶୋଭାଯାତ୍ରା।
ପରେ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ଚୈତି ମଣ୍ଡପରେ ଘଟ ସ୍ଥାପନ ହୋଇଥିଲା। ସନ୍ଧ୍ୟାରେ ଓଡ଼ିଶୀ, ଢେମ୍ସା ଏବଂ ଜନଜାତିଙ୍କ ନୃତ୍ୟରେ ବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକ। ମହା ଆଡମ୍ବରରେ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି। ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବା ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ନିକଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ଘଟ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ଆବାଳ ବୃଦ୍ଧ ବନିତା। ବାଜା ବାଜଣା ଆଉ ବିରାଟ ପଟୁଆରରେ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ଚୈତି ମଣ୍ଡପରେ ପହଞ୍ଚିବା ପରେ ଚୈତି ମଣ୍ଡପରେ ଘଟ ସ୍ଥାପନ ହୋଇଥିଲା। ଚଳିତ ଚୈତି ପର୍ବକୁ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
ଏଭଳି ଆମେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବାନି ଏଭଳି ଗୋଟେ କାର୍ଯ୍ୟକ୍ରମ, ଗୋଟେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବ, ଯେଉଁଥିରେ ଏଭଳି ସମାବେଶ, ଏଭଳି ବ୍ୟବସ୍ଥା ଆଉ ଏଭଳି ସାଜସଜା, ରଙ୍ଗୀନ ସାଜସଜା ଏବଂ ସବୁ ନେତୃମଣ୍ଡଳୀ ମଧ୍ୟ ଏଠି ଏକାଠି ଅଛନ୍ତି।
କଳା, ସଂସ୍କୃତି, ଐତିହ୍ୟ ଏଇଟା ଆମର ଦେଶର, ଆମର ଜିଲ୍ଲାର, ଆମର ରାଜ୍ୟର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଡ଼ି ଏବଂ ଏଇ କଡ଼ିଟାକୁ ଜାଗୃତ ରଖିବା ପାଇଁ ଆମେ ଚୈତି 2018ରେ ଗୋଟେ ମଞ୍ଚ ତିଆରି କରିଛୁ।
ବନ୍ଦେ ଉତ୍କଳ ଜନନୀରୁ ଆରମ୍ଭ ହୋଇଥିଲା ଚୈତି ପର୍ବର ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ଓଡ଼ିଶୀ ନୃତ୍ୟାଙ୍ଗନା ଅନୁରାଧା ପାଣିଗ୍ରାହୀ ଓ ସାଥୀଙ୍କ ଦ୍ୱାରା ଗୀତ ଗୋବିନ୍ଦ ନୃତ୍ୟରେ ବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକ। ପରେ ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଓ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକେ ନିଜର କଳା ଓ ସଂସ୍କୃତିକୁ ନେଇ ମଞ୍ଚକୁ ଆସିଥିଲେ।
ଚୈତି ମଞ୍ଚରେ ମୁଁ ଓଡ଼ିଶୀ ପ୍ରଦର୍ଶନ କଲି ଧୀର ସମୀରେ ଯମୁନା ତୀରେ, ଗୋଟେ ଗୀତ ଗୋବିନ୍ଦର ଭାଗଟି। ମୋତେ ଏହି ମଞ୍ଚରେ ନିଜର ନୃତ୍ୟ ପରିବେଷଣ କରି ବହୁତ ଗର୍ବିତ ଅନୁଭବ ହେଉଛି।
ଆମର ରାୟଗଡ଼ାର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ନୃତ୍ୟ ପ୍ରଦର୍ଶନ କରୁଛୁ। ସେମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ଆମେ ସମସ୍ତଙ୍କ ଆଗରେ ପରିବେଷଣ କରୁଛୁ। ସେମାନଙ୍କର ତିଆରି ଜିନିଷ, କାରୁକାର୍ଯ୍ୟ ସେମାନଙ୍କର ଆମେ ସମସ୍ତଙ୍କ ଲୋକଲୋଚନକୁ ଆଣୁଛୁ।
ନିଜ କଳା ଓ ସଂସ୍କୃତିକୁ ପୁନଃ ଜୀବିତ କରିବା ପାଇଁ ଏହି ମଞ୍ଚ ଏକ ମାଧ୍ୟମ ପାଲଟିଥିବା କହିଛନ୍ତି କଳାକାର। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ଆଶା ପରବର୍ତ୍ତୀ ଖବରକୁ। ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶ୍ନ ନମ୍ବର 1ରେ ରାଜପଥର ଅବସ୍ଥା ଶୋଚନୀୟ, କୋଷ୍ଟାଲ ହାଇୱେ କେବେ ହେବ ବୋଲି ପ୍ରଶ୍ନ କରିଛନ୍ତି। ଟେଲିକମ୍ ସେବାକୁ ନେଇ ନବୀନଙ୍କର ପ୍ରଶ୍ନ ନମ୍ବର 2ରେ ଟେଲିକମ୍ ସେବା ଏଭଳି ହୋଇଛି ଯେ ଗଛ ଉପରେ ଚଢ଼ିଲେ ଆସୁଛି ନେଟୱାର୍କ, କେବେ ଗାଁରେ ପହଞ୍ଚିବ ନେଟୱାର୍କ? ରେଳସେବା ଉପରେ ପ୍ରଶ୍ନ ନମ୍ବର 3 ପଚାରିଛନ୍ତି। ରେଳସେବାରେ ଉନ୍ନତି କହିଲେ ଟିକେଟ୍ ଦର ବୃଦ୍ଧି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ମନ୍ଥର ଗତିକୁ ଦେଖିଲେ ଏହା ପିଲାଙ୍କ ବହିରେ ରହିଯିବ ଭଳି ଲାଗୁଛି ବୋଲି କେନ୍ଦ୍ରକୁ କଟାକ୍ଷ କରିଛନ୍ତି ନବୀନ। ପ୍ରଶ୍ନ ନମ୍ବର 4ରେ ଡିମନିଟାଇଜେସନ ଉପରେ ପ୍ରଶ୍ନ କରିଛନ୍ତି। ବ୍ୟାଙ୍କ ଆଗରେ ଲମ୍ବା କ୍ୟୁ ଲାଗିଲା, କିନ୍ତୁ ବ୍ୟାଙ୍କ ସେବାର ସୁଧାର ହେଲା ନାହିଁ। ଏବେ ବି ରାଜ୍ୟର ଅଧିକ ଗାଁରେ ବ୍ୟାଙ୍କ ସୁବିଧା ନାହିଁ। ପ୍ରଶ୍ନ ନମ୍ବର 5ରେ କୋଇଲା ନିଲାମ କଥା ଉଠାଇ କେନ୍ଦ୍ରକୁ ଜୋରଦାର ଆଟାକ୍ କରିଛନ୍ତି ନବୀନ। କହିଛନ୍ତି, କୋଇଲା ବ୍ଲକ ନିଲାମ ହେଲେ ଓଡ଼ିଶା 70,000 କୋଟି ଟଙ୍କା ପାଇବ ବୋଲି କେନ୍ଦ୍ର କଥା ଦେଇଥିଲେ। ହେଲେ 3 ବର୍ଷରେ ମାତ୍ର ରାଜ୍ୟକୁ ମିଳିଛି 370 କୋଟି ଟଙ୍କା। ପ୍ରଶ୍ନ ନମ୍ବର 6ରେ ଚାଷ ଏବଂ ଚାଷୀଙ୍କୁ ନେଇକି ନବୀନ ଅଭିଯୋଗ କରିଛନ୍ତି, ରାଜ୍ୟର ଚାଷୀଙ୍କୁ ଠିକ୍ ସମୟରେ ମିଳୁନି କ୍ଷତିପୂରଣ କି ଫସଲର ଉଚିତ ଦାମ, କେବଳ ଲାଭବାନ ହେଉଛନ୍ତି ବେସରକାରୀ ବୀମା କମ୍ପାନୀ। ପ୍ରଶ୍ନ ନମ୍ବର 7ରେ ଇସ୍ତାହାର ପ୍ରସଙ୍ଗ ଉଠାଇଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବର୍ଦ୍ଧିତ ଏମ୍ଏସ୍ପି, ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବି ଏଯାଏଁ ପୂରଣ କରେ ନାହିଁ କାହିଁକି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ ନମ୍ବର 8ରେ ନବୀନ ରଖିଛନ୍ତି ଏସ୍ସିଏସ୍ଟି ବିକାଶ ପ୍ରସଙ୍ଗ। କହିଛନ୍ତି, ଆଦିବାସୀ ଅଞ୍ଚଳ ପାଇଁ କେନ୍ଦ୍ରୀୟ ଅନୁଦାନ ବନ୍ଦ ହେଲା, ଏମିତିକି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଯେଉଁ ବୃତ୍ତି ଅର୍ଥ ଦିଆଯାଉଥିଲା ତାହା ବି ବନ୍ଦ କରିଦେଲେ କେନ୍ଦ୍ର ସରକାର। ନବୀନଙ୍କର 9 ନମ୍ବର ପ୍ରଶ୍ନ ଥିଲା ଉଜ୍ଜ୍ୱଳା ଯୋଜନାକୁ ନେଇ। ନବୀନ କହିଛନ୍ତି, ଏହି ଯୋଜନାରେ 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ କେତେ ରିଫିଲ୍ କଲେ ତାର ହିସାବ ନାହିଁ।
ନବୀନଙ୍କ ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏହି ରେଳ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢ଼ିବେ।
ଆପଣ ପ୍ରକାଶ କରନ୍ତୁ କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି। ଏକର ପିଛା ବତାଇବେ, ତହସିଲ ପିଛା ବତାଇବେ, ସବ୍ ଡିଭିଜନ ପିଛା ବତାଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି।
ଚାଷୀକୁ ଠିକ ସମୟରେ କମ୍ପନସେଟ୍ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି, ପ୍ରଫିଟ ହେଲା।
2016 ମସିହାରେ ସୋହେଲାରେ କହିଥିଲେ କୁଇଣ୍ଟାଲ ପିଛା ଆମେ କେନ୍ଦ୍ର ସରକାର ସେତେବେଳେ 1550 ଟଙ୍କା ଦଉଥିଲା କୁଇଣ୍ଟାଲ ପିଛା, ଆମେ ତା ଉପରେ 100 ଟଙ୍କା ବୋନସ୍ ଦେବୁ। ଆପଣ ସେ କଥାକୁ ଭୁଲିଗଲେ। ନରେନ୍ଦ୍ର ମୋଦି ତ 1550 ଟଙ୍କାକୁ 1750 ଟଙ୍କାରେ ପହଞ୍ଚାଇଲେଣି। ଆଜି ଆପଣ କାହିଁକି ସେ ଟଙ୍କାକୁ ଓଡ଼ିଶାର ଚାଷୀମାନଙ୍କୁ ଦଉନାହାନ୍ତି?
ଉଜ୍ଜଳା ଯୋଜନା ବହୁତ ପ୍ରଚାର, ସବୁ ଆଦା ବଡ଼ ବଡ଼ ହୋର୍ଡିଂ, ମା ମାନଙ୍କ ଦୁଃଖ ଗଲା। ଦାବି 30 ଲକ୍ଷ ମହିଳାକୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG rate କେତେ? ସବୁ ଆପଣ ଜାଣନ୍ତି।
ଓଡ଼ିଶାରେ ଆଜି ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ ଆଜି ତାର କନେକ୍ସନ ଭାରତ ସରକାରଠୁ ନେଇଛନ୍ତି, ମୋଦି ସରକାରଠୁ ନେଇଛନ୍ତି, 4 ଜଣ ଲୋକ ଆଜି 4ଟି ରିଫିଲ୍ ହେଲାଣି। ଆପଣଙ୍କ ମୋ ଘରେ 7ଟି ରିଫିଲ୍ ଥିଲାବେଳେ 4ଟି ରିଫିଲ୍ ସେ ଭଳିଆ ମହିଳାମାନଙ୍କ ଘରେ ହେଲାଣି। ଇଏ ହିସାବ ମୁଁ ଦଉଛି ନବୀନ ବାବୁ।
ସମସ୍ତ ଅଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।